ମର୍ଣ୍ଣିଂ ପିଲାମାନେ, welcome to my study classroom. କାଲି ଆମେ ପଢ଼ି ଦେଇଥିଲେ ଟିକି ଚଢ଼େଇର ଏ ବିଷୟଟାକୁ ପଢ଼ିଥିଲେ। ଆଜି ବର୍ତ୍ତମାନ ଚାଲ ଆମେ ତାର ପ୍ରଶ୍ନ ଉତ୍ତର କରିବା। ଦେଖ, ଦେଇଛି ଆସ କଥା ହେବା। 1 ନମ୍ବର ଦେଲା, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ତାହେଲେ ତା ଉତ୍ତର କ'ଣ ହେବ ନା ହଁ, ସବୁ ଜୀବଜନ୍ତୁମାନଙ୍କର ଘରେ ରହିବାର ଆବଶ୍ୟକତା ଅଛି। 1 ନମ୍ବର ଉତ୍ତର ହେବ ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। କାରଣ ସହ ଉତ୍ତର କୁହ। କ'ଣ ତାହେଲେ ନା ଘର ସେମାନଙ୍କୁ ଖରା କମା ବର୍ଷା, ଶୀତ ଏବଂ ଶତ୍ରୁ କବଳରୁ ସୁରକ୍ଷା ଦେଇଥାଏ। ତାହେଲେ ହଁ, ସେ କ'ଣ କହିଲା? ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ତାହେଲେ ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ଖରା, ବର୍ଷା, ଶୀତ ଏବଂ ଶତ୍ରୁ କବଳରୁ ସୁରକ୍ଷା ଦେଇଥାଏ। 2 ନମ୍ବର କ'ଣ ଦେଲା? ପଶୁପକ୍ଷୀମାନେ କେଉଁଠି ରୁହନ୍ତି ନା ପଶୁପକ୍ଷୀମାନେ ବିଭିନ୍ନ ସ୍ଥାନରେ ରୁହନ୍ତି। ପଶୁ ପକ୍ଷୀମାନେ ବିଭିନ୍ନ ସ୍ଥାନରେ ରୁହନ୍ତି। ପଶୁପକ୍ଷୀମାନେ ବିଭିନ୍ନ ସ୍ଥାନରେ ରହନ୍ତି। ଯେପରି କ'ଣ ନା ପକ୍ଷୀମାନେ ଗଛରେ ବସା ବାନ୍ଧି ରହନ୍ତି। ପକ୍ଷୀମାନେ ଗଛରେ ବସା ବାନ୍ଧି ରୁହନ୍ତି। ପଶୁମାନେ ଜଙ୍ଗଲ, ଗୁମ୍ଫା କିମ୍ବା ମଣିଷ ତିଆରି ଗୁହାଳରେ ରୁହନ୍ତି, ଗୁହାଳରେ ରୁହନ୍ତି। ତାହେଲେ ପକ୍ଷୀମାନେ କ'ଣ ନା ଗଛରେ ବସା ବାନ୍ଧି ରହନ୍ତି, ପଶୁମାନେ ଜଙ୍ଗଲ, ଗୁମ୍ଫା କିମ୍ବା ମଣିଷ ତିଆରି ଗୁହାଳରେ ରୁହନ୍ତି। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଲା, ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତାହେଲେ ଆମେ କ'ଣ କହିବା? ଆମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଦେଖ, 3 ନମ୍ବର ଉତ୍ତର ହେବ, ପରିବାରର ସଦସ୍ୟମାନେ କ'ଣ ନା କାମ କରିବାକୁ, ପାଠ ପଢ଼ିବାକୁ, ପରିବାର ସଦସ୍ୟମାନେ କାମ କରିବାକୁ, ପାଠ ପଢ଼ିବାକୁ କିମ୍ବା ଆବଶ୍ୟକୀୟ ଜିନିଷ ଆଣିବା ପାଇଁ ଘରୁ ବାହାରକୁ ଯାଆନ୍ତି। ତାପରେ ଦେଖ ପିଲେ, 4 ନମ୍ବର କ୍ୱେଶ୍ଚିନ୍, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଆମକୁ କ'ଣ ଲାଗେ ନା ଆମକୁ ବହୁତ ଖୁସି ଲାଗେ। ଆମେ ଯଦି କାହା ଘରକୁ ଗଲେ ଆମକୁ ବହୁତ ଖୁସି ଲାଗେ। ଆମେ ଯଦି କାହା ଘରକୁ ବୁଲିବା ପାଇଁ ଯାଉ କି ଆମ ଘରକୁ କିଏ ଆସିଲେ ଆମକୁ କ'ଣ ଲାଗିବ ନା ଖୁସି ଲାଗେ। 5 ନମ୍ବର କ'ଣ ସେ ଦେଖ ଦେଲା, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ, ସଂସାର ଦେଖୁ? ହଁ, ଉତ୍ତର ହେବ ହଁ। ଶୈଶବରୁ ବଡ଼ ହେବା ପ୍ରକ୍ରିୟାରେ।
ଆମେ ବହୁତ ନୂଆ କଥା ଶିଖୁ ଓ ସଂସାର ବିଷୟରେ ଜାଣୁ, ଓ ସଂସାର ବିଷୟରେ ଜାଣୁ। ତାମାନେ କ'ଣ ସେ କହିଲା, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ଧୀରେ ଧୀରେ ବଡ଼ ହେଉ, ସଂସାରକୁ ଦେଖୁ? ହଁ, କାରଣ ଆମେ ଶୈଶବରୁ ଯଦି ବଡ଼ ହେବା, ଆମେ ବିଭିନ୍ନ ପ୍ରକାର ନୂଆ କଥା ଶିଖିବା ଏବଂ ଏଇ ସଂସାର ବିଷୟରେ ଜାଣିବା। ଚାଲ ବର୍ତ୍ତମାନ ଦେଖିବା ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର କ'ଣ ଦେଲା ନା ଅସଜଡ଼ା ପଦକୁ ପାଖ କୋଠରୀରେ କ'ଣ କରିବା? ସଜାଡ଼ିକି ଲେଖ। କ'ଣ ଦେଇଛି ଦେଖ, ଭାବିଲି ସୁନ୍ଦର କେଡ଼େ ଦୁନିଆ। ଏଟାକୁ ସଜାଡ଼ି ଦେଲେ କ'ଣ ହେବ? ଭାବିଲି ଦୁନିଆ କେଡ଼େ ସୁନ୍ଦର। ତାପରେ ହେଲା ବସାରୁ ପୁଣି ମୁଁ ଆସି ମୁହିଁ ଦିନେ। ଏଟା କ'ଣ ହେବ? ପୁଣି ଦିନେ ମୁହିଁ ବସାରୁ ଆସି। ହସେ ସଂସାର ଫୁଲ ଫଳେ ସାରା, ଫୁଲ ଫଳେ ହସେ ସାରା ସଂସାର। ବସି ମୁଁ ହୋଇଲି ଗଛରେ ଖୁସି, ଗଛରେ ବସି ମୁଁ ହୋଇଲି ଖୁସି। ତାପରେ ଦେଖ, କବିତାରେ ଅଣ୍ଡା ପରି ଆକାର ପଦ ସହିତ ଯେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ଅଣ୍ଡା ପରି ଆକାର ତା ଅର୍ଥ କ'ଣ ନା ପକ୍ଷୀର ବସା। ଦେଲା ଏଠି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଅର୍ଥ ଫୁଲ ପାଖୁଡ଼ାରେ ଖୋଜି ଖାଲି ସ୍ଥାନରେ ଲେଖିବା। ଦେଖ, ବୃକ୍ଷ, ବୃକ୍ଷ ମାନେ କ'ଣ ନା ଗଛ। ମାତା, ମାତା ମାନେ ମା। ଧରା ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। ତାହେଲେ ବୃକ୍ଷ ମାନେ ଗଛ, ମାତା ମାନେ ମା, ଧରା ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। ତାପରେ ଦେଲା ଦେଖ ଏଠି 4 ନମ୍ବର, କବିତାକୁ ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତାହେଲେ କ'ଣ ହେବ? ବସା, ଆକାଶ, ଡେଣା, ଆକାଶ। ବାହାର ଦୁନିଆ ସହିତ କେଉଁଟା ଜଡ଼ିତ ନା ଆକାଶ। କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହେଇଗଲା? କାହାର ନା ଆକାଶ, ନା ବସା, ନା ବିଶ୍ୱ, ନା ସୂର୍ଯ୍ୟ? କାହାର ବିରାଟ ଦେହ ଦେଖି? ଆକାଶର ବିରାଟ ଦେହ ଦେଖି ପକ୍ଷୀ ଛୁଆଟି ଭୟଭୀତ ହେଇଗଲା। ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ ନା ବିରାଟ ନା ବହୁତ ଲମ୍ବା ନା ରଙ୍ଗୀନ? ପକ୍ଷୀ ଛୁଆଟିର ବସା କିପରି ଥିଲା? ଛୋଟ। କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଟାଣ ଖରା, ନରମ ଖରା କି କଅଁଳ ଖରା କି ସୁନ୍ଦର ଖରା? କଅଁଳ ଖରା। ସକାଳ ସୂର୍ଯ୍ୟକୁ କଅଁଳ ଖରା ବୋଲି କୁହାଯାଇଛି। ତାପରେ ଆସ ଉତ୍ତର ଲେଖିବା। ଆସ ଉତ୍ତର ଲେଖିବା। କ'ଣ ଦେଲା? ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। କ'ଣ ନା ଦେଖ, ତା ଉତ୍ତର କ'ଣ ହେବ ମୁଁ ଲେଖିଦେଇଛି ପିଲାମାନେ। ନା ପକ୍ଷୀ ଶାବକଟି ପ୍ରଥମେ ଭାବୁଥିଲା ଯେ ତାର ଛୋଟ ବସାଟି ହିଁ ସାରା ଦୁନିଆ। କିନ୍ତୁ ଯେତେବେଳେ ସେ ବଡ଼ ହୋଇ ବାହାରକୁ ଉଡ଼ିଲା, ସେ ଅନୁଭବ କଲା ଯେ ଏହି ପୃଥିବୀ ବହୁତ ବିଶାଳ ବା ବଡ଼ ଅଟେ। ତାପରେ ଦେଖ, ପକ୍ଷୀ ଛୁଆଟିର ଖୁସି ହେବାର କାରଣ କ'ଣ? ତାର ଆନ୍ସର କ'ଣ ହେବ ନା ପକ୍ଷୀ ଶାବକଟି ନିଜର ପକ୍ଷୀ ମେଲାଇ ମୁକ୍ତ ଆକାଶରେ ଉଡ଼ିଲା ଓ ବାହାର ଦୁନିଆ ଦେଖି ଖୁସି ହୋଇଗଲା। ସେ ବାହାର ଦୁନିଆ ଦେଖିନଥିଲା ନା, ସେ ବସା ଭିତରେ ଥିଲା। ସେ ବାହାର ଦୁନିଆକୁ ଆସିକି ବାହାର ଦୁନିଆ ଦେଖି ଖୁସି ହେଇଗଲା। ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ମୁଁ ବଡ଼ ହେଲେ ଭଲ ମଣିଷ ହେବି ଏବଂ ଦେଶର ସେବା କରିବି। କି ତମେ ବି ଲେଖିପାରିବ ନହେଲେ ନାହିଁ, ମୁଁ ବଡ଼ ହେଲେ ଡାକ୍ତର ହେବି, ଲୋକଙ୍କର ସେବା କରିବି, କି ଶିକ୍ଷକ ହେବି, ପିଲାମାନଙ୍କୁ ପାଠ ପଢ଼େଇବି, ହେଲା, ଯାହା ଲେଖିପାରିବ। ଏଇଟା ସରିଲା। ତାପରେ ଦେଖ ଏଠି କ'ଣ ଦେଇଛି 4 ନମ୍ବର, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। କ'ଣ ଦେଖ ଏଇଠି ପକ୍ଷୀମାନେ କ'ଣ ଏଠି ବଗ, ଏ ଗୋଟେ ପକ୍ଷୀ ହେଇପାରିବ ବଗ, ସୁ ଆ ଶୁଆ, ପ ଆକାରେ ପା, ଏଠିର ଛିରା ପାରା, ହେଲା, ଆଉ କୋ ଇ ଲି କୋଇଲି। ତାହେଲେ ବଗ, ଶୁଆ, ପାରା, କୋଇଲି, ଏମିତି ପକ୍ଷୀମାନଙ୍କର ନାଁ ହେଇପାରିବ। ହେଲା, ଏଇଟା ବାକି ତୁମ ପାଇଁ କାମ। ଅଙ୍ଗଭଙ୍ଗୀରେ ଦେଖିବ ଧୀରେ ଧୀରେ ଚାଲିକି, ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା। ଆଉ ଏଇଟା ରଙ୍ଗ ଦେବ, କୋଇଲିର ରଙ୍ଗ ଦେବ କଳା, ଶୁଆର ରଙ୍ଗ ଦେବ ଶାଗୁଆ, ଆଉ ଏଇଟା ଗୋଟେ ପକ୍ଷୀ ବସାଟାକୁ ରଙ୍ଗ ବେରଙ୍ଗ କରିବ। ରହୁଛି, ଧନ୍ୟବାଦ।